ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। ଆଜି ଏ ଗାଁ ପାଖାପାଖି 3 କିଲୋମିଟର ଆସିବାକୁ ପଡ଼ିଲା। ଗାଁ ପାଖରେ ଗୋଟେ ବଡ଼ ପଡ଼ିଆଟେ ଅଛି, ଆଉ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଡିଟେଲ୍ସ। ପଡ଼ିଆଟା ପୁରା ବଡ଼। ସକାଳୁ ସକାଳୁ ବହୁତ ପିଲା ଏଇଠି ଆସନ୍ତି ଖେଳିବା ପାଇଁ। ମର୍ଣ୍ଣିଂ ୱାର୍କ ହୁଏ, ଲୋକ ବହୁତ ଆସନ୍ତି ସକାଳୁ ସକାଳୁ, ମର୍ଣ୍ଣିଂ ୱାର୍କ ହୁଏ। ଆଉ ସକାଳୁ ସକାଳୁ ପିଲା ବି ଖେଳିବା ବି ଆସନ୍ତି। ଏଠି ହକି ବି ଖେଳା ହୁଏ। ଆଉ ବାଟରୁ ଆସୁ ଆସୁ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ପଡ଼ିଲା। ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଆଗରେ ଯେଉଁ ଜଙ୍ଗଲ ଉପରେ କିଛି ଦିଆହେଇଛି, ବୃକ୍ଷରୁ ବର୍ଷା, ବର୍ଷାରୁ ଖାଦ୍ୟ, ଖାଦ୍ୟରୁ ଜୀବନ। ଆପଣମାନେ ବୃକ୍ଷ କାଟନ୍ତୁନି। ଫରେଷ୍ଟ ମିନ୍ସ କ'ଣ? Forest means fuel, F for fuel, O for oxygen, R for rain, E for environmental, S for soil, T for timber. ଆପଣ ଜଙ୍ଗଲରେ ନିଆଁ ଲଗାଇଲେ ଜାମିନ ବିହୀନ ଅପରାଧ ଅଟେ। ଏଥିପାଇଁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 25,000 ଟଙ୍କା ଜୋରିମାନା ଦିଆଯାଏ। ଆଗରୁ ପିଲାମାନଙ୍କୁ ଖେଳ ପ୍ରତି ସେତିକି ଚାନ୍ସ ମିଳୁନଥିଲା। ଏବେ ଓଡ଼ିଶା ସରକାର ତା ପାଇଁ ବହୁତ ବଡ଼ ନିଷ୍ପତ୍ତି ଆଣିଛି। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଆପଣଙ୍କୁ ଡିକ୍ଲେୟାର କରିଥିଲା ଏଇ 4-5 ମାସ ତଳେ, ବର୍ଷେ ପାଖାପାଖି ହେବ, ଷ୍ଟାଡ଼ିୟମ୍ ପାଇଁ, ମିନି ଷ୍ଟାଡ଼ିୟମ୍ ପାଇଁ। ଯାହା ହଉ, ଗୋଟେ ଆମ ଏରିଆରେ ଗୋଟେ ମିନି ଷ୍ଟାଡ଼ିୟମ୍ଟେ ହେଲା, ବହୁତ ଖୁସି ଲାଗୁଛି। ବିଜୁ ପଟ୍ଟନାୟକ ଇନଡୋର୍ ଷ୍ଟାଡ଼ିୟମ୍। ଆଉ ଆର ବର୍ତ୍ତମାନ କାମ ଯାହାହେଲେ 70% ହେଇଗଲାଣି। ଯାହା ହଉ, ପିଲାଙ୍କୁ ପ୍ରୋତ୍ସାହନ ମିଳିବ ଜାତୀୟ ସ୍ତରୀୟ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଆଗରୁ ପିଲା ପାଖରେ ଟ୍ୟାଲେଣ୍ଟ ଥିଲା, ହେଲେ ସେଇଟା ଲୋକାର୍ପଣ ହେଇପାରୁନଥିଲା। ବର୍ତ୍ତମାନ ଏଇ ଓଡ଼ିଶା ସରକାରଙ୍କର ଏଇ ନିଷ୍ପତ୍ତିଟାକୁ ମୋତେ ବହୁତ ଖୁସି ଲାଗୁଛି, କାରଣ ପିଲାମାନେ ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଯଦି ଓଡ଼ିଶା ସରକାର ଆହୁରି କିଛି ନିଷ୍ପତ୍ତି ନିଅନ୍ତେ, ମାନେ ଭଲ ଭଲ ଚାନ୍ସ ଦିଅନ୍ତେ, ତାହେଲେ ଗାଁ ଗହଳି ପିଲା ଯାଇକି ବି ଇଣ୍ଟରନ୍ୟାସନାଲ୍ ଖେଳିପାରନ୍ତେ। କାରଣ ସମ୍ବଳର ଅଭାବ ଯୋଗୁଁ ଗାଁ ଗହଳି ପିଲା ଏତିକି ବାଟ ଯାଇପାରୁନାହାନ୍ତି, ନହେଲେ ଟ୍ୟାଲେଣ୍ଟ ଭରପୁର ହେଇକି ଅଛି। ଆଉ ଭଲ ହେଲା ବିଜୁ ପଟ୍ଟନାୟକ ଇନଡୋର୍ ଷ୍ଟାଡ଼ିୟମ୍, ଯାହା ହଉ ଖୁସିର କଥା। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା। ମୁଁ ଟୋଟାଲ୍ ଭିଡ଼ିଓରେ ଆପଣଙ୍କୁ ଆଣି। ଆମ ପଟେ କ'ଣ ମାନେ ଚାଷବାସ ହୁଏ ନା, ଧାନ ଚାଷ ସରିଲା ପରେ ପାଣି ଫାଣି ଅସୁବିଧା ଥିବାରୁ ଧାନ ଚାଷ ପରେ ଆମର ମୁଗ ଚାଷ ହେଇଥାଏ। ଗୋଟେ ଟାଇମ୍ ଧାନ ଚାଷ ହୁଏ, ଦେନ୍ ମାସେ 2 ମାସ ପରେ ମୁଗ ଚାଷ ହେଇଥାଏ। ଆଉ ଆପଣମାନେ ଦେଖିପାରୁଛନ୍ତି, ଦେଖିପାରିବେ ମୁଗ ଚାଷ ଦେଖିପାରୁଥିବେ। ମୁଗ ବର୍ତ୍ତମାନ ହେଇଛି, ପୁରା ଜୋରସୋରରେ ମୁଗ ହେଇଛି। କାରଣ ଏପଟେ ପାଣିର ସେତିକି ଫାସିଲିଟି ନାହିଁ। ପାଣିର ଫାସିଲିଟି ଥିଲେ ବୋରିଂ ସାହାଯ୍ୟରେ ବି ଯଦି ହୁଅନ୍ତା, ବୋରିଂ ଯଦି ହେଇପାରନ୍ତା ସବୁଆଡ଼େ, ତାହେଲେ ଲୋକେ ଆଉ ବାହାରକୁ ଯିବାକୁ ପଡ଼ନ୍ତାନି। ଲୋକ ଧାନ ଚାଷ ପରେ ଧାନ ଫାନ ବେଙ୍ଗଳା ପକେଇକି ତାଙ୍କର ଧାନ ଚାଷ ସରିଲା ପରେ ସିଏ ପୁଣି ବାହାରି ଯାଆନ୍ତି ବାହାରକୁ, ଓଡ଼ିଶା ବାହାରେ କର୍ମ ମାନେ କାମ କରିବା ପାଇଁ। ଯଦି ଏପଟେ ଫସଲ ହେଇପାରନ୍ତା, ଯଦି ପାଣି ଫାଣି ସୁବିଧା ଥାଆନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ଏଇ ପାଖରେ ଗୋଟେ ନଈଟେ ଯାଇଛି। ଏଠି କିଛି ଲାଗିଛି, ବାଇଗଣ ଗଛ ଲାଗିଛି, ଦେଖିପାରୁଥିବେ। ଆଉ ଆଗ ଏଇଠି ନଈଟେ ଯାଇଛି, ନଈ ସାଇଡ଼ରେ ନଈରେ ପାଣି ଥିବାରୁ ତାହେଲେ ଏଠି ଚାଷ, ପନିପରିବା ଚାଷ ହେଇପାରୁଛି। ନହେଲେ ଆମେ ମୁଁ ବହୁତ ଦେଖିଛି, ଧାନ ଚାଷ ହୁଏ ଆଉ ମୁଗ ଚାଷ ହିଁ ହୁଏ, ଆଉ କିଛି ହୁଏନି। ଯଦି ନଈ କୂଳିଆ ଯେଉଁମାନେ ଥାଆନ୍ତି ଚାଷୀ, ସେମାନେ ନଈକୂଳିଆ ଫସଲ କରନ୍ତି। କୋବି ହୁଏ, ବାଇଗଣ ହୁଏ, ଆଉ ଏସବୁ ହୁଏ। ସରକାର ଯଦି ପ୍ରୋତ୍ସାହନ ଦିଅନ୍ତେ, କେଉଁଠି ଡ୍ୟାମ୍ ଫ୍ୟାମ୍ ବନେଇକି ପାଣିର ସୁବିଧା ଜଳସେଚନ କରନ୍ତେ, ତାହେଲେ ଚାଷୀ ବହୁତ ହଇରାଣ ହୁଅନ୍ତାନି। ଆଉ ପନିପରିବା ଧାନ ଚାଷ ସରିଲା ପରେ ତାକୁ ପନିପରିବା ପାଇଁ ଟାଇମ୍ ମିଳନ୍ତା, ସିଏ ବାହାରକୁ ଯାଆନ୍ତାନି, ନିଜେ କର୍ମ ଉପଯୋଗୀ ହେଇପାରନ୍ତା, ନିଜେ ନିଜରେ ଚାଷବାସ କରିକି ମାନେ ଭଲ ପଇସା ଇନକମ୍ କରିପାରନ୍ତା। କାରଣ ଓଡ଼ିଶା ସବୁବେଳେ ଅନ୍ୟ ରାଜ୍ୟ ପ୍ରତି ନିର୍ଭର ରହୁଛି, କାରଣ ଓଡ଼ିଶାରେ ସେତିକି କାରଖାନା ନାହିଁ, ଓଡ଼ିଶା ସେତିକି ଡେଭଲପ୍ କରିପାରୁନି। ଦେଖନ୍ତୁ, ଗୋଟେ ଘରେ ଗୋଟେ ଛୋଟିଆ ବଗିଚାଟେ ଦେଖନ୍ତୁ, ଫୁଲ ଫୁଟିଛି, ନୂଆ ନୂଆ ଗଛ ସବୁ ଆସିଥିଲା, ଫୁଲ ଫୁଟିଛି, ବର୍ତ୍ତମାନ କଢ଼ ହେଉଛି। ଏଇଟା ଗୋଟେ ସବୁ ଗଛ ହେଇଛି। ମନ୍ଦାର ଗୋଟେ 15 ପ୍ରକାର ମନ୍ଦାର ଲାଗିଛି, ଦେଖିବ। ଏଇ ଗୋଟେ ମନ୍ଦାର ଗଛ, ଫୁଲ ଆସିନି। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଦେଖିଲେ ତ ମୋର ସେଇ ଛୋଟିଆ ବଗିଚାଟେ ହେଇଛି, ଫୁଲ ବଗିଚା, 15-16 ପ୍ରକାର ଆଇଟମ୍ ଲାଗିଛି, ମନ୍ଦାର ଗଛ। ଆଉ ଏବେ ନୂଆ ଆଣିଥିଲି ଯାଇକି ଫୁଲ, ସେ ଜଟଣୀରୁ ଆଣିଥିଲି ଫାର୍ମ ହାଉସ୍ରୁ। ଫୁଲ ଫୁଟିନି, ଦେଖେଇଥିଲି ଛୋଟ ଛୋଟ ଫୁଲ ହେଇଛି। ଆଉ ନିହାତି ଭାବରେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।